Hello friends, welcome back to our YouTube channel SS Study Power. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ଚତୁର୍ଥ ଅଧ୍ୟାୟ ଯେଉଁ ରହିଅଛି ସ୍ୱାଧୀନତୋତ୍ତର ଓଡ଼ିଶାର ବିକାଶ, ତାହା ବିଷୟରେ ଆଜି ଆମେ ଆଲୋଚନା କରିବା। ସ୍ୱାଧୀନତା ପରେ ପରେ ଆମ ଓଡ଼ିଶାର ବିକାଶ କିପରି ଭାବରେ ହେଇଥିଲା, ତାହାକୁ ଆମେ ଆଜି ଜାଣିବା। ଯାହାକି ପ୍ରଥମ ପାଠ ରହିଅଛି ସାମାଜିକ ବିକାଶ କିପରି ହେଇଥିଲା, ତା ବିଷୟରେ ଆମେ ପ୍ରଥମେ ଜାଣିବା। ଠିକ୍ ଅଛି, ଯେଉଁ ଆମେ ବିଷୟ ରହିଛି ପ୍ରଥମ ପାଠ ସାମାଜିକ ବିକାଶ, ତାହାକୁ ଆଜି ଆମେ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଆପଣମାନେ ଦେଖନ୍ତୁ ଏବଂ ବୁଝିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ ଯେ କ'ଣ ଏଠି ରହିଛି। ଏବଂ ଆମେ ପୂର୍ବ ଭିଡ଼ିଓକୁ ସବୁ ଅପଲୋଡ଼ କରିସାରିଛୁ। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିସାରିଛ, ତାହେଲେ ବହୁତ ଭଲ କଥା। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନ, ତାହେଲେ ସେ ଭିଡ଼ିଓ ଆମ ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ ସେଇ ତାହାର ଲିଙ୍କ୍ ଦିଆଯାଇଛି। ତ ତୁମେମାନେ ସେଇ ଲିଙ୍କରେ ଟଚ୍ କରି ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ତ ଚାଲନ୍ତୁ ଆମେ ଆରମ୍ଭ କରିବା ସାମାଜିକ ବିକାଶ। ତାହେଲେ ଓଡ଼ିଶାରେ ଯେଉଁ ଇଂରେଜମାନଙ୍କର ଯେଉଁ ଭାରତ ଚାରିଆଡ଼େ ସବୁଆଡ଼େ ତାଙ୍କର ଯେଉଁ ଶାସନ ଥିଲା, ଶାସନ ପରେ ପରେ କିପରି ଓଡ଼ିଶାରେ ମାନେ ଭାରତରେ କିପରି ଆମର ବିକାଶ ହେଇଥିଲା, ତାହା ବିଷୟରେ ଆମେ ପୂର୍ବ ପାଠରୁ ପଢ଼ିଥିଲୁ। ବର୍ତ୍ତମାନ ଆମେ ଆମ ରାଜ୍ୟ ଓଡ଼ିଶା ବିଷୟରେ ଜାଣିବା, କିପରି ଆମ ରାଜ୍ୟ ଓଡ଼ିଶା ମାନେ ବିକାଶ ହେଇଥିଲା। ତ ସ୍ୱାଧୀନତା ଭାରତକୁ ଓଡ଼ିଶାର ସମସ୍ୟା ଥିଲା ଅନେକ। ତାହେଲେ ସ୍ୱାଧୀନତା ଯେତେବେଳେ ପାଇଲା ଓଡ଼ିଶା, ସେତେବେଳେ ତା'ର ଅନେକ ସମସ୍ୟା ଥିଲା। ଯେପରି ଭାରତରେ ସମସ୍ୟା ରହିଥିଲା ପୁରା ଚାରିଆଡ଼େ, ସେହିପରି ଭାବରେ ଓଡ଼ିଶାରେ ମଧ୍ୟ ସମସ୍ୟା ରହିଥିଲା। ଖୁବ୍ ଶୀଘ୍ର ଓଡ଼ିଆ ଭାଷାଭାଷୀ ଗଡ଼ଜାତ ଗୁଡ଼ିକ ଓଡ଼ିଶା ସହିତ ମିଶିଗଲେ। ତାହେଲେ ଆମେ ପୂର୍ବରୁ ପଢ଼ିଥିଲୁ ଯେ ଗଡ଼ଜାତ ଗୁଡ଼ିକ କିପରି ଭାବରେ ଓଡ଼ିଶା ସହିତ ମିଶି ଯାଇଥିଲେ ଏବଂ କେତେ କଷ୍ଟରେ ଯାଇକି ମାନେ ଆମ ଯେତେ ସବୁ ଜିଲ୍ଲା ଅଛି ସେଗୁଡ଼ିକ ରାଜ୍ୟରେ ଥିଲା ଆଗରୁ, ତ ଜିଲ୍ଲାରେ ପରିଣତ ହେଇଥିଲେ, କେତେ ମାନେ କଷ୍ଟରେ ସେଗୁଡ଼ିକ କରାଯାଇଥିଲା। ତ ବର୍ତ୍ତମାନ ପୂର୍ବରୁ ଆମେ ପଢ଼ିଛୁ, ବହୁତ ଭଲ ପାଠ ଥିଲା। ତ ସେଇଗୁଡ଼ିକର କଥା କୁହାଯାଉଛି ଯେ ବହୁତ ଖୁବ୍ ଶୀଘ୍ର ଓଡ଼ିଆ ଭାଷାଭାଷୀ ଗଡ଼ଜାତ ଗୁଡ଼ିକ ଓଡ଼ିଶା ସହିତ ତାହେଲେ ମିଶିଗଲେ ଏବଂ ଓଡ଼ିଶାର ଲୋକ ସଂଖ୍ୟା ପହଞ୍ଚିଲା କୋଟିଏ 37 ଲକ୍ଷରେ। ତାହେଲେ ଓଡ଼ିଶାର ଯେଉଁ ଲୋକମାନେ, ତାଙ୍କର ଲୋକ ସଂଖ୍ୟା କେତେ ପହଞ୍ଚିଲା ନା କୋଟିଏ 37 ଲକ୍ଷ ଖାଲି ଆମ ରାଜ୍ୟ ଓଡ଼ିଶାରେ। ସେଥିମଧ୍ୟରୁ 35 ଲକ୍ଷ ଥିଲେ ଆଦିବାସୀ ଓ 18,60,000 ଥିଲେ ଅନୁସୂଚିତ ଜାତିର ଜନତା। ତାହେଲେ କୁହାଗଲେ 35 ଲକ୍ଷ ଥିଲେ ଆଦିବାସୀ, ଯେଉଁ ST କହୁଛୁ ଆମେ, ଏବଂ 18,60,000 ଥିଲେ ଅନୁସୂଚିତ ଜାତି, ଯେଉଁକି ଆମେ ଆଦିବାସୀ ନାଁରେ କହୁ। ଏହି ଦୁଇ ଅନୁସୂଚିତ ଜାତି ବର୍ଗର ଲୋକମାନଙ୍କ ସମସ୍ୟା ଅଲଗା ଅଲଗା ଥିଲା। ତାହେଲେ ଏଇ ଦୁଇ ଜାତିର ଲୋକମାନଙ୍କର ସମସ୍ୟା ଅଲଗା ଅଲଗା ଥିଲା। ଅନୁସୂଚିତ ଜାତିମାନଙ୍କର ବିକାଶ ପାଇଁ ପଦକ୍ଷେପ। ଅନୁସୂଚିତ ଜାତିମାନେ ଯେଉଁମାନେ ଥିଲେ, ତାଙ୍କର ବିକାଶ ପାଇଁ ପଦକ୍ଷେପ କ'ଣ ନିଆଯାଇଥିଲା, ବର୍ତ୍ତମାନ ଆମେ ଜାଣିବା। ତାହେଲେ ଆମ ଦେଖ କ'ଣ ଲେଖା ହେଇଛି ଏଠି। ବଣ ଜଙ୍ଗଲ ଘେରା ପାର୍ବତ୍ୟ ଅଞ୍ଚଳରେ ଆଦିବାସୀମାନେ ଜାତୀୟ ସ୍ରୋତରୁ ବିଚ୍ଛିନ୍ନ ହୋଇ ନିଭୃତ ପରିବେଶରେ ରହୁଥିଲେ। ତାହେଲେ ବଣ ଜଙ୍ଗଲ ଘେରା ପାର୍ବତ୍ୟ ଅଞ୍ଚଳରେ ଆଦିବାସୀମାନେ ଜାତୀୟ ସ୍ରୋତରୁ, ତାହେଲେ ସେମାନେ ଆମ ଯେଉଁ ତାଙ୍କର ଗୋଟେ ଜୀବନଶୈଳୀ ଅଲଗା ପ୍ରକାର ଥିଲା। ତାଙ୍କର ଯେଉଁ ଜଙ୍ଗଲରେ ସେମାନେ କୌଣସି ସମାଜର ବିଷୟରେ ସେମାନେ ଜାଣିପାରୁନଥିଲେ ଏବଂ ଶାସନ ବ୍ୟବସ୍ଥା ଦୃଷ୍ଟି ଆଢ଼ୁଆଳରେ ରହିଥିବାରୁ ଅଣ ଆଦିବାସୀମାନେ ଲୋକମାନଙ୍କୁ ସେମାନଙ୍କର ସରଳତାର ସୁଯୋଗ ନେଇ ସେମାନଙ୍କୁ ନାନା ଭାବରେ ଶୋଷଣ କରୁଥିଲେ। ଯେଉଁମାନେ କି ଆଦିବାସୀ ନଥିଲେ, ସେମାନେ କ'ଣ କରୁଥିଲେ ନା ସେ ଆଦିବାସୀମାନଙ୍କୁ ବହୁତ ମାନେ ସେମାନଙ୍କ ଯେଉଁ ସରଳ ଭାବକୁ ଦେଖି ସେମାନଙ୍କୁ ବହୁତ ଶୋଷଣ କରୁଥିଲେ, ଲୁଣ୍ଠନ କରୁଥିଲେ ସେମାନଙ୍କଠୁ, ସେମାନଙ୍କ ପାଖରୁ। 1947 ମସିହା ଆଇନ ପ୍ରଣୀତ। ଦେଖ, ଏଠି ଗୋଟେ ଚିତ୍ର ଦିଆଯାଇଛି, ଦୁଇ ଜଣ ପାରମ୍ପରିକ ଆଦିବାସୀ ମହିଳାଙ୍କ ଚିତ୍ର ଏଠି ଦିଆଯାଇଛି, ତୁମେମାନେ ଦେଖିପାରୁଥିବ। ତ 1947 ମସିହାରେ ଆଇନ ପ୍ରଣୀତ ହୋଇ ସ୍ଥିର ହୋଇଗଲା ଯେ ଆଦିବାସୀମାନେ ଆଦିବାସୀମାନଙ୍କ ଜମି କୌଣସି ଆଳରେ ଜବରଦଖଲ କରିପାରିବେ ନାହିଁ। ଯେଉଁ ଅଣ ଆଦିବାସୀମାନେ ଥିଲେ, ମାନେ ଯେଉଁମାନେ କି ଆଦିବାସୀ ନୁହନ୍ତି, ସେମାନେ ଆଦିବାସୀମାନଙ୍କର ଜମିକୁ ଦାଖଲ କରିପାରିବେ ନାହିଁ ବୋଲି ତାହା ଏକ ଆଇନ କାନୁନ ତିଆରି ହୋଇଗଲା। ତାପରେ ସ୍ୱତନ୍ତ୍ର ସରକାରୀ ଅଧିକାରୀଙ୍କୁ ନିୟୋଜନ କରାଯାଇ ଆଦିବାସୀମାନଙ୍କ ଠାରୁ ଅଣ ଆଦିବାସୀମାନେ ନେଇଥିବା ଜମି ଚିହ୍ନଟ କରାଗଲା। ତାହେଲେ ସ୍ୱତନ୍ତ୍ର ଏକ ସରକାରଙ୍କର ଦ୍ୱାରା ଏକ ଜଣକୁ ମାନେ ନିଯୁକ୍ତ କରାଗଲା ଏବଂ ସେଇମାନଙ୍କୁ କୁହାଗଲା ଯେ ଆଦିବାସୀମାନଙ୍କ ଠାରୁ ଯେଉଁ ତାଙ୍କର ଜାଗା ଗୁଡ଼ିକ ଯେଉଁ ଅଣ ଆଦିବାସୀମାନେ ନେଇଛନ୍ତି, ସେଇ ଜାଗା ଗୁଡ଼ିକ ସବୁ ଚିହ୍ନଟ କରିବା ପାଇଁ, ସେଇ ଜମି ଗୁଡ଼ିକ ଚିହ୍ନଟ କରିବା ପାଇଁ ଓ ଆଦିବାସୀମାନଙ୍କୁ ସେସବୁ ଜମି ଫେରାଇ ଦିଆଗଲା। ଆଦିବାସୀମାନଙ୍କର ଯେତେ ସବୁ ବି ଜମି ନେଇଥିଲେ, ସେଗୁଡ଼ିକ ତାହେଲେ ଫେରାଇ ଦେଲେ। ଆଦିବାସୀମାନଙ୍କର ପାରିବାରିକ ଅର୍ଥନୀତିକୁ ସୁଧାରିବା ପାଇଁ ସେମାନଙ୍କର ଆର୍ଥିକ ସହାୟତା ଯୋଗାଇ ଦିଆଗଲା। ତାହେଲେ ଆଦିବାସୀମାନଙ୍କର ଯେଉଁ ପାରିବାରିକ ଆର୍ଥିକ ସୁଧାରିବା ପାଇଁ, ମାନେ ତାଙ୍କର ଯେଉଁ ପରିସ୍ଥିତିରେ ସେମାନେ ଥିଲେ, ଯେଉଁ ଗରିବ ପରିସ୍ଥିତିରେ ଥିଲେ, ସେମାନଙ୍କୁ ଟିକେ ସୁଧାରିବା ପାଇଁ ତାହେଲେ ଆର୍ଥିକ ସହାୟତା ଦିଆଗଲା, ମାନେ ଟଙ୍କା ପଇସା ତାଙ୍କୁ ତାହେଲେ ଦିଆଗଲା। ଏବଂ କାମଧନ୍ଦା ପାଇଁ ସେମାନଙ୍କୁ ମାଗଣା ବଳଦ ଏବଂ କୃଷି ଉପକରଣ, ଚରଖା ଇତ୍ୟାଦି ଯୋଗାଇ ଦିଆଗଲା। ସେମାନେ ଟିକେ ନିଜର ଡେଭଲପ୍ କରିବେ ବୋଲି ସେମାନଙ୍କୁ ଫ୍ରିରେ, ମାଗଣାରେ ବଳଦ, କୃଷି ଭଳି ମାନେ ଏଇ ଜିନିଷ ଗୁଡ଼ିକୁ ଯୋଗାଇ ଦିଆଯାଇଥିଲା। ଏବଂ ପଡ଼ୁ ଚାଷକୁ ନିରୁତ୍ସାହିତ କରାଗଲା। ପଡ଼ୁ ଚାଷ ଯେଉଁମାନେ ବି ଜାଣିନଥିବ ପଡ଼ୁ ଚାଷ, ତାହା ତୁମେମାନେ ଗୁଗଲରେ ସର୍ଚ୍ଚ ମାରିଦିଅ, ପଡ଼ୁ ଚାଷ ଜାଣିପାରିବ, ହେଲା। ଏବଂ ସେଗୁଡ଼ିକ ନିରୁତ୍ସାହିତ କରାଗଲା ଏବଂ କୃଷି ଉପଯୋଗୀ ଜମି ଯୋଗାଇ ଦେଇ ଆଦିବାସୀମାନଙ୍କୁ ନିୟମିତ କୃଷି ପାଇଁ ପ୍ରୋତ୍ସାହିତ କରାଗଲା। ତାହେଲେ ସେମାନଙ୍କୁ କୃଷି ଉପଯୋଗୀ ଯେଉଁ ଜାଗା ରହିଛି, ଯେଉଁ ଜମି ରହିଛି, ସେଇ ଜମି ଗୁଡ଼ିକୁ ସେମାନଙ୍କୁ ଦେଇ ସେମାନଙ୍କୁ କୁହାଗଲା ଯେ ସେମାନେ ଚାଷ କରନ୍ତୁ ବୋଲି, ମାନେ ନିୟମ ଭାବରେ କୃଷି କରନ୍ତୁ। ଏବଂ 1949 ମସିହାରେ ଅପରାଧୀ ଜନଜାତି ଆଇନ ଭଳି ଅଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ରଦ୍ଦ କରିଦିଆଗଲା। ତାହେଲେ 1949 ମସିହାରେ ତାହେଲେ ଯେଉଁ ଅପରାଧ ଜନିତ ଯେଉଁ ଆଇନ ଥିଲା, ସେଗୁଡ଼ିକ ସେଇଭଳି ଆଇନ ଗୁଡ଼ିକ ଅଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ରଦ୍ଦ, ମାନେ ବନ୍ଦ କରିଦିଆଗଲା। ତୁମେ ଜାଣିଛ କି ଆଦିବାସୀମାନେ ଜଙ୍ଗଲରେ ଅଗ୍ନି ସଂଯୋଗ କରି ନିଜର କରି ଚାଷ ଜମି ପ୍ରସ୍ତୁତ କରନ୍ତି? ତାହେଲେ ତାଙ୍କର ସେମାନେ ନିଆଁ ଲଗାଇ, ମାନେ ଯେଉଁ ଜଙ୍ଗଲ ରହିଛି ସେକୁ ନିଆଁ ଲଗାଇ ସାରିଲା ପରେ ସେମାନେ ସେଇ ଚାଷ ଜମି ସେମାନେ ସେଠାରେ କରନ୍ତି ଏବଂ ଏହାକୁ ପଡ଼ୁ ଚାଷ କୁହାଯାଏ। ଦେଖ, ପଡ଼ୁ ଚାଷ କାହାକୁ କୁହାଯାଏ, ମୁଁ ତୁମକୁ ଗୁଗଲରେ ମାରିବା ପାଇଁ କହୁଥିଲି, କିନ୍ତୁ ଏଠି ଲେଖା ହେଇଛି ଯେ ଆଦିବାସୀମାନେ ଯେଉଁ ଜଙ୍ଗଲ ରହିଥାଏ, ସେ ଜଙ୍ଗଲ ଗୁଡ଼ିକୁ ପୋଡ଼ି ଦେଲା ପରେ ଯେଉଁ ପାଉଁଶ ତିଆରି ହୁଏ, ସେଇ ପାଉଁଶ ତିଆରି ଯେଉଁ ଜାଗାଟାକୁ, ସେଇ ଜାଗାଟାକୁ ସେମାନେ ଚାଷ ଆକାରରେ ସେମାନେ ବ୍ୟବହାର କରନ୍ତି ଏବଂ ଏହା ଫଳରେ ଅନେକ ଜଙ୍ଗଲ ନଷ୍ଟ ହୁଏ ଏବଂ ପ୍ରାକୃତିକ ପରିବେଶ ଭାରସାମ୍ୟ ହୁଏ। ତାହେଲେ ଯେଉଁ ଏହିପରି ଭାବରେ କରିବାରୁ କ'ଣ ହେଉଛି ନା, ଯେତେ ସବୁ ଜଙ୍ଗଲ ରହିଛି ସବୁଗୁଡ଼ିକ କ'ଣ ପୋଡ଼ିଦେବାରୁ ଅନେକ ଜଙ୍ଗଲ ମଧ୍ୟ ନଷ୍ଟ ହେଉଛି ଏବଂ ପ୍ରାକୃତିକ ପରିବେଶ ମଧ୍ୟ ଭାରସାମ୍ୟ ହେଉଛି। ସ୍ୱାଧୀନତା ପୂର୍ବରୁ 1947 ମସିହା ମାର୍ଚ୍ଚ ମାସରେ ଏକ ଆଇନ ପ୍ରଣୀତ ହୋଇ ମହାରାଜମାନଙ୍କର ଋଣ କରିବାର ନିୟନ୍ତ୍ରିତ କରାଯାଇଥିଲା। କ'ଣ କରାଗଲା ନା, ସ୍ୱାଧୀନତା ପୂର୍ବରୁ, ସ୍ୱାଧୀନତା ଯେତେବେଳେ ହେଇନଥିଲା ଆମ ଦେଶ, ଆମ ରାଜ୍ୟ, ସେତେବେଳେ 1947 ମସିହା ମାର୍ଚ୍ଚ ମାସରେ ଏକ ଆଇନ ପ୍ରଣୀତ ହୋଇ ଗୋଟେ ଆଇନ ତିଆରି ହେଲା ଏବଂ ମହାଜନମାନଙ୍କର ଋଣ କାରବାରକୁ ନିୟନ୍ତ୍ରିତ କରାଯାଇଥିଲା। ଯେଉଁ ମହାଜନମାନେ ଋଣ ଦେଉଥିଲେ ଚାଷୀମାନଙ୍କୁ, ସେଇଟାକୁ ବନ୍ଦ କରାଗଲା। ଏହି ଗ୍ରାମ୍ୟ ମହାଜନୀ ପ୍ରଥା ଆଦିବାସୀ ଅଞ୍ଚଳରେ ଗତି ଭଳି ଅମାନୁଷିକ ପ୍ରଥାକୁ ଇନ୍ଧନ ଯୋଗାଇଥିଲା। ତାହେଲେ କହିଲା କି ଏହି ଯେଉଁ ଗ୍ରାମ୍ୟ ମହାଜନୀ ପ୍ରଥା ଥିଲା, ସେଇ ଆଦିବାସୀ ଅଞ୍ଚଳରେ ତାହେଲେ ଗତି ଭଳି ଅମାନୁଷିକ ପ୍ରଥା, ଗତି ସତୀ, ମାନେ ଏଇଭଳି ଗୋଟେ ଗୋଟେ ପ୍ରଥା ଥିଲା, ସେଗୁଡ଼ିକୁ ଇନ୍ଧନ ଯୋଗାଇଥିଲା। ମାନେ ଏଇ ପ୍ରଥା ଗୁଡ଼ିକୁ ସବୁ ବନ୍ଦ କରାଯାଇଥିଲା। ସ୍ୱାଧୀନତା ପରେ ଓ ବିଶେଷ କରି ଓଡ଼ିଶାର ଗଡ଼ଜାତମାନ ମିଶ୍ରଣ ପରେ ଗ୍ରାମ୍ୟ ମହାଜନମାନଙ୍କର କବଳରୁ ନିରୀହ ଆଦିବାସୀମାନଙ୍କୁ ଉଦ୍ଧାର କରିବା ପାଇଁ ସେମାନଙ୍କ ପାଇଁ କଠୋର ପଦକ୍ଷେପ ନିଆଗଲା। ତାହେଲେ ଯେତେବେଳେ ଆମର ଗଡ଼ଜାତ ଗୁଡ଼ିକ ମିଶ୍ରଣ ହେଲା, ଓଡ଼ିଶା ସହିତ ମିଶିଗଲା, ଗଡ଼ଜାତ ଯେଉଁମାନେ ବୁଝିପାରୁନଥିବ ସେମାନେ ଆମ ପୂର୍ବ ଭିଡ଼ିଓକୁ ଦେଖ, ନିହାତି ଭାବରେ ତୁମେମାନେ ବୁଝିପାରିବ। ଗଡ଼ଜାତ ଯେତେ ସବୁ ରାଜ୍ୟ ଥିଲା, ଛୋଟ ଛୋଟ ରାଜ୍ୟ ଥିଲା, ଆମ ରାଜ୍ୟ ସହିତ ମିଶିଲା ପରେ ଯାଇକି ସେଗୁଡ଼ିକ ଗୋଟେ ଗୋଟେ ଜିଲ୍ଲାରେ ପରିଣତ ହେଇଛି। ଏବଂ ମହାଜନମାନଙ୍କର କବଳରୁ ଯେଉଁ ନିରୀହ ଆଦିବାସୀମାନଙ୍କୁ ତାହେଲେ ଉଦ୍ଧାର କରିବା ପାଇଁ ଏକ କଠୋର ପଦକ୍ଷେପ ନିଆଯାଇଥିଲା। ଏବଂ 1948 ମସିହା ଜୁନ୍ ମାସରେ ଓଡ଼ିଶା ଗତି ପ୍ରଥା ଉଚ୍ଛେଦ ନିୟମକୁ କଡ଼ାକଡ଼ି ପାଳନ କରିବା ଦ୍ୱାରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଗତି ପ୍ରଥା ଆଇନତଃ ନିଷିଦ୍ଧ ହୋଇଗଲା। ତାହେଲେ କ'ଣ ହେଲା ନା ପିଲାମାନେ ଦେଖ, 1948 ମସିହାରେ ଜୁନ୍ ମାସରେ ତାହେଲେ କ'ଣ କରାଗଲା ନା ଓଡ଼ିଶା ଗତି ପ୍ରଥାକୁ ଉଚ୍ଛେଦ କରିଦିଆଗଲା, ମାନେ ଯେଉଁ ଗତି ପ୍ରଥା ଥିଲା ସେଇଟାକୁ ସାଇଡ଼୍ କରିଦିଆଗଲା ଏବଂ କଡ଼ାକଡ଼ି ପାଳନ କରିବା ଦ୍ୱାରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଗତି ପ୍ରଥା ଆଇନତଃ ନିଷିଦ୍ଧ କରି ହେଇଗଲା। ତାହେଲେ ଯେଉଁ ଗତି ପ୍ରଥାଟି ଥିଲା ସେଇଟା ହଟିଗଲା ଏବଂ ହଜାର ହଜାର ଗତି ଶ୍ରମିକଙ୍କୁ ଉଦ୍ଧାର କରାଗଲା। ପରେ ପରେ ଗଡ଼ଜାତ ଅଞ୍ଚଳରେ ଚାଲୁଥିବା ବେଠି, ବେଗାରୀ, ମାଗଣ, ରସଦ ଓ ଭେଟି ପ୍ରଥାକୁ ମଧ୍ୟ ବନ୍ଦ କରିଦିଆଗଲା। ଯେଉଁ ରାଜାମାନଙ୍କ ଦ୍ୱାରା ଯେଉଁ ପ୍ରଥା ଚାଲୁଥିଲା ବେଠି, ବେଗାରୀ, ମାଗଣ, ରସଦ, ଏଗୁଡ଼ିକୁ ତ ଆମେ ପୂର୍ବରୁ ବି ଆଲୋଚନା କରିଥିଲୁ, କାହାକୁ ବେଠି କୁହାଯାଏ, କାହାକୁ ବେଗାରୀ କୁହାଯାଏ। ତ ବର୍ତ୍ତମାନ ମୁଁ ଯେତିକି ଭାବୁଛି ଯେ ତୁମମାନଙ୍କୁ ଏଗୁଡ଼ିକୁ ଆଲୋଚନା କରିବା ଦରକାର ନାହିଁ, ତୁମେମାନେ ଆରାମସେ ସେଗୁଡ଼ିକ ଯଦି ଦେଖିଥିବ ତୁମେମାନେ କିଛି ବୁଝିପାରିବ।
ଏବଂ ଓଡ଼ିଶାରେ ବସବାସ କରୁଥିବା ଦଳିତମାନଙ୍କର ପୂର୍ବେ ଅସ୍ପୃଶ୍ୟ କହି ବିଭିନ୍ନ ସାମାଜିକ ଅନୁଷ୍ଠାନକୁ ବାସନ୍ଦ କରାଯାଉଥିଲା। ତାହେଲେ ଓଡ଼ିଶାରେ ଯେଉଁ ବସବାସ କରୁଥିଲେ ଯେଉଁ ଅସ୍ପୃଶ୍ୟ ମାନେ କିଛି ଦଳିତ ମାନେ ଗ୍ରୁପ୍ ଲୋକମାନେ, ସେମାନଙ୍କୁ କ'ଣ କୁହାଯାଉଥିଲା ନା ଅସ୍ପୃଶ୍ୟ ବୋଲି କହି ସେମାନଙ୍କୁ ତାହେଲେ ସମାଜରୁ ତାହେଲେ ବାହାର କରିଦିଆଯାଉଥିଲା ଏବଂ ମନ୍ଦିରରେ ପ୍ରବେଶ କରିବାକୁ ସେମାନଙ୍କୁ ମନା କରାଯାଉଥିଲା। ହେଲା, ସେଇ ଅସ୍ପୃଶ୍ୟ ଯେଉଁମାନେ, ଅସ୍ପୃଶ୍ୟ ଯେଉଁମାନେ ଥିଲେ, ସେମାନଙ୍କୁ ତାହେଲେ ମନ୍ଦିରକୁ ମଧ୍ୟ ପଶିବା ପାଇଁ ଦିଆଯାଉନଥିଲା। ଏହି ଅମାନବିକ ପ୍ରଥାକୁ ବନ୍ଦ କରିବା ପାଇଁ ସରକାର ଦୁଇଟି ଆଇନ ପ୍ରଣୟନ କଲେ। ତାହେଲେ ଯେଉଁ ଏଇ ଅସ୍ପୃଶ୍ୟ ମାନେ ସେଇ ତାଙ୍କର ଯେଉଁ ପ୍ରଥାକୁ ବନ୍ଦ କରିବା ପାଇଁ ତାହେଲେ ଦୁଇଟା ଆଇନ ପ୍ରଣୟନ କଲେ ସରକାର। ସେ ଦୁଇଟି ହେଲା ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ, ଓଡ଼ିଶାକୁ ମାନେ ସମସ୍ତେ ଯାଇପାରିବେ ତାହାର ଗୋଟେ ଆଇନ ତିଆରି କଲେ 1948 ମସିହାରେ, ଏବଂ ଓଡ଼ିଶାର ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ ଗୋଟେ ତିଆରି କଲେ ମାନେ ସେଇ 1948 ମସିହାରେ। ମନ୍ଦିର ପ୍ରବେଶ ଆଇନଟିକୁ କଡ଼ାକଡ଼ି କାର୍ଯ୍ୟକାରୀ କରାଗଲା। ମନ୍ଦିର ପ୍ରବେଶ ମାନେ ସମସ୍ତେ ଯାଇପାରିବେ ବୋଲି ତାହା ମାନେ ଗୋଟେ ନିୟମ ତିଆରି ହେଲା। ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରକୁ ଅନୁସୂଚିତ ଜାତିର ଭକ୍ତମାନଙ୍କ ପାଇଁ ଉନ୍ମୁକ୍ତ କରିଦିଆଗଲା। ତାହେଲେ ଅନୁସୂଚିତ ଯେତେ ସବୁ ଜାତି ଥିଲା, ଆଦିବାସୀମାନେ, ତାଙ୍କ ପାଇଁ ଜଗନ୍ନାଥ ମନ୍ଦିର ମାନେ ସେମାନେ ପଶିପାରିବେ ବୋଲି କହିଦିଆଗଲା, ନିୟମଟି ତିଆରି ହେଲା। ଏବଂ 1948 ମସିହା ମାର୍ଚ୍ଚ 1 ତାରିଖରେ ସେମାନେ ସାକ୍ଷୀ ଗୋପାଳ ମନ୍ଦିରରେ ପ୍ରବେଶ କଲେ। ତାହେଲେ ସେ ଯେତେବେଳେ ସେଇ ତାଙ୍କୁ ଅନୁମତି ଦିଆଗଲା ଯେ ସେମାନେ ମନ୍ଦିରକୁ ଯାଇପାରିବେ, ତ ସେମାନେ 1948 ମସିହାରେ 1 ତାରିଖ ଦିନ ସାକ୍ଷୀ ଗୋପାଳ ଠାରେ ତାହେଲେ ସେମାନେ ପ୍ରଥମ ଥର ପଶିଥିଲେ। କ୍ରମଶଃ ସାରା ଓଡ଼ିଶାରେ ଏହି ପ୍ରକ୍ରିୟା ପରିବ୍ୟାପ୍ତ ହେଲା। ତାର ପରେ ପରେ ଚାରିଆଡ଼େ ସମସ୍ତଙ୍କୁ, ଯେତେ ସବୁ ST, SC ଆଦିବାସୀ ଲୋକ ରହିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ପଶିବା ପାଇଁ ଅନୁମତି ଦିଆଗଲା ମନ୍ଦିରରେ। ଏବଂ ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ ବଳରେ ଅସ୍ପୃଶ୍ୟତା ଭଳି କଳଙ୍କିତ ପ୍ରଥା କ୍ରମଶଃ ଅପସରିଗଲା। ତାହେଲେ ଏଇ ଯେଉଁ ନାଗରିକ ଅଯୋଗ୍ୟତା ଦୂରୀକରଣ, ଯେଉଁ ଅଯୋଗ୍ୟତା ଦୂରୀକରଣ ରହିଛି, କାହାକୁ କେହି ଅଯୋଗ୍ୟ ବୋଲି କହିପାରିବେ ନାହିଁ, ସେଇଟା ଆଇନଟା ତିଆରି ହେଲା ପରେ ଅସ୍ପୃଶ୍ୟତା ଯେଉଁ ରହିଥିଲା, ସେହି କଳଙ୍କ ଭଳି ପ୍ରଥାକୁ ସେମାନେ ସବୁ ଭୁଲିଗଲେ ଏବଂ କ୍ରମଶଃ ଏହା ହ୍ରାସ ପାଇଗଲା। ଅନୁସୂଚିତ ଜାତି ଓ ଜନଜାତି ଲୋକମାନଙ୍କ ମଧ୍ୟରେ ଶିକ୍ଷା ପହଞ୍ଚିଥିଲା। ତାହେଲେ ଅନୁସୂଚିତ ଜାତି ଓ ଜନଜାତି ଲୋକମାନଙ୍କ ମଧ୍ୟରେ ଶିକ୍ଷା ପହଞ୍ଚି ପାରିଥିଲା ଏବଂ ଶତକଡ଼ା 1.5 ଭାଗ ଆଦିବାସୀ ସାକ୍ଷର ଥିଲେ। ସାକ୍ଷର କହିଲେ ପାଠପଢ଼ା ଜାଣିଥିଲେ, ସିଗ୍ନେଚର କରି ଜାଣିଥିଲେ। ଅନୁସୂଚିତ ଜାତିମାନଙ୍କର କ୍ଷେତ୍ରରେ ଏହା ଥିଲା ମାତ୍ର 3.3%। ସେ କୁହାଗଲା ଯେ ଅନୁସୂଚିତ ଜାତି ଯେଉଁମାନେ ଥିଲେ ସେମାନଙ୍କର କ୍ଷେତ୍ରରେ ଏହା ଥିଲା 3.3%। ଆଦିବାସୀ ଓ ଦଳିତମାନଙ୍କ ମଧ୍ୟରେ, ଆଦିବାସୀ ଏବଂ ଦଳିତମାନଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ପାଇଁ ସରକାର କେତୋଟି ପଦକ୍ଷେପ ନେଇଥିଲେ? ସେମାନେ କେମିତି ପାଠ ପଢ଼ିପାରିବେ ଭଲ ଭାବରେ, ତ ତାହା ପାଇଁ ସରକାର ବହୁତ ଭଲ ପଦକ୍ଷେପ ନେଲେ। ଏବଂ ଏହି ଦୁଇ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ, ସ୍କୁଲ ଓ କଲେଜର ଦରମା ଛାଡ଼, ଧନ୍ଦାମୂଳକ ଶିକ୍ଷା ବ୍ୟବସ୍ଥାର ପ୍ରବର୍ତ୍ତନ କରି ସରକାର ସେମାନଙ୍କୁ ଶିକ୍ଷା ପ୍ରତି ଆଗ୍ରହୀ କରିବାକୁ ଚେଷ୍ଟା କଲେ। ତାହେଲେ ସରକାର ତାହେଲେ ଚାହିଁଲେ ଯେ ଏମାନଙ୍କୁ ପାଠ ପଢ଼ାଇବା ନିହାତି ଆବଶ୍ୟକ, ଶିକ୍ଷାଗତ କରାଇବା ନିହାତି ଆବଶ୍ୟକ ଏବଂ ସେମାନଙ୍କୁ ସେଥିପାଇଁ କିଛି ଛାତ୍ରବୃତ୍ତି ପ୍ରଦାନ କରିବା ଏବଂ ସ୍କୁଲ କଲେଜର ଦରମା ଛାଡ଼ କରିଦେବା ପାଇଁ, କଲେଜର ଦରମା ଛାଡ଼ ଏବଂ ଧନ୍ଦାମୂଳକ ଶିକ୍ଷା ମାନେ ଏହିପରି ବ୍ୟବସ୍ଥା କରାଇ ସେମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରାଇଲେ ଏବଂ ସେମାନଙ୍କୁ ପଢ଼ିବାରେ ମନ ଲଗାଇଲେ। ଏବଂ ମାଗଣା ପ୍ରାଥମିକ ଶିକ୍ଷା ବ୍ୟାପକ କରିବା ପାଇଁ ଆଦିବାସୀ ବହୁଳ ଅଞ୍ଚଳରେ ଶହ ଶହ ପ୍ରାଥମିକ ବିଦ୍ୟାଳୟ ଖୋଲାଗଲା ଏବଂ ମାଗଣାରେ ସେମାନଙ୍କୁ ପାଠ ପଢ଼ାଇବା ପାଇଁ ବହୁତ ଚାରିଆଡ଼େ ମାନେ ବିଦ୍ୟାଳୟ ସବୁ ଖୋଲାଗଲା ଏବଂ ଆଶ୍ରମ ବିଦ୍ୟାଳୟ ଓ ସେବାଶ୍ରମ ମାନ ଖୋଲାଯାଇ ସେମାନଙ୍କର କାମରେ ଲାଗିବା ଭଳି ସ୍ୱତନ୍ତ୍ର ଶିକ୍ଷାଦାନ ତାହେଲେ କରାଗଲା। ଆଦିବାସୀ ଅଞ୍ଚଳରେ ଘରୋଇ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ଅନୁଦାନ ପ୍ରଦାନ କରାଗଲା। ତାହେଲେ ଆଦିବାସୀ ଅଞ୍ଚଳ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ଘରୋଇ ଶିକ୍ଷାନୁଷ୍ଠାନ କରିବା ପାଇଁ ତାହେଲେ କୁହାଗଲା ଏବଂ ଆବାସିକ ବିଦ୍ୟାଳୟମାନ ଖୋଲାଗଲା। ଯୋଗ୍ୟ ଆଦିବାସୀ ଓ ଦଳିତ ଛାତ୍ରଛାତ୍ରୀମାନଙ୍କ ରାଜ୍ୟ ବାହାରେ ଉଚ୍ଚ ବୈଷୟିକ ଶିକ୍ଷା ପାଇଁ ଆର୍ଥିକ ବ୍ୟବସ୍ଥା କରାଗଲା। ମାନେ ଉଚ୍ଚ ମାନେ ବେଶୀ ଆହୁରି ପଢ଼ିବା ପାଇଁ ତାହେଲେ ସେମାନଙ୍କ ପାଇଁ ଟଙ୍କା ପଇସାର ମାନେ କିଛି ଆର୍ଥିକ ସାହାଯ୍ୟ ଦିଆଗଲା। ଆଦିବାସୀ ଓ ଦଳିତ ବର୍ଗର ଲୋକମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସଚେତନତା ପାଇଁ ବିଭିନ୍ନ ପଦକ୍ଷେପ ନିଆଗଲା। ତାହେଲେ ଆଦିବାସୀ ଏବଂ ଦଳିତ ଲୋକମାନଙ୍କ ପାଇଁ ଯେଉଁ ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ବହୁତ ମାନେ ସେମାନଙ୍କ ପଦକ୍ଷେପ ମଧ୍ୟ ନିଆଗଲା। ଏବଂ ଆଦିବାସୀମାନେ ସେମାନଙ୍କର ଜୀବନଶୈଳୀ ଯୋଗୁଁ କିଛି ସ୍ୱତନ୍ତ୍ର ବ୍ୟାଧିର ଶିକାର ହେଉଥିଲେ। ଆଦିବାସୀମାନଙ୍କର ତାଙ୍କର ଜୀବନଶୈଳୀ ଯେଉଁ ଥିଲା, ତ ଏଇ ସ୍ୱତନ୍ତ୍ର ବ୍ୟାଧିର ଏକ ଶିକାର ହେଉଥିଲେ। କୋରାପୁଟର କୟାମାନେ ୟଜ ନାମକ ଏକ ଭୟଙ୍କର ରୋଗରେ ଶିକାର ହେଉଥିଲେ। ତାହେଲେ କୋରାପୁଟର ଯେଉଁ ଆଦିବାସୀମାନେ ଥିଲେ ସେମାନେ ଏକ ୟଜ ନାମକ ଏକ ଭୟଙ୍କର ରୋଗ ସେତେବେଳେ ଟାଇମ୍ରେ ମାନେ ସେମାନେ ଶିକାର ହେଉଥିଲେ, କିନ୍ତୁ ସେମାନେ ଡାକ୍ତରଖାନା ଯାଉନଥିଲେ। ସେମାନେ ମାନେ ଡାକ୍ତର ଯାଉନଥିଲେ ଠିକ୍ କରିବା ପାଇଁ, ସେମାନେ କ'ଣ କରୁଥିଲେ? ଆର୍ଥିକ ପ୍ରଲୋଭନ ଦେଖାଇ ତାହେଲେ ସେମାନଙ୍କୁ ସରକାର କ'ଣ କଲେ ନା କିଛି ଟଙ୍କା ପଇସା ଦେଖାଇ ସେମାନଙ୍କୁ ଚିକିତ୍ସାଳୟକୁ ଅଣାଗଲା ଓ ସେମାନେ ସୁସ୍ଥ ହେବାର ସୁଯୋଗ ପାଇଲେ। ସେମାନଙ୍କୁ ଯଦି ଟଙ୍କା ପଇସା ଯଦି କିଛି ନ ଦେଖା ଦେଇଥାନ୍ତା, ସେମାନେ ଆସିନଥାନ୍ତେ ଏବଂ ସେମାନଙ୍କର ସେଇ ରୋଗଟି ଠିକ୍ ହେଇନଥାନ୍ତା। ତ ସେଥିପାଇଁ ସରକାର ଗୋଟେ ବୁଦ୍ଧି କଲେ ଯେ ସେମାନଙ୍କୁ ଯଦି ଆର୍ଥିକ ଟଙ୍କା ପଇସା ଦେଖାଇଦେବା ଆମେ, ତାହେଲେ ସେମାନେ ଆସିକି ତାଙ୍କର ଟ୍ରିଟମେଣ୍ଟ କରିପାରିବେ ଏବଂ ଭଲ ହେଇପାରିବେ। ତାପରେ ଗଞ୍ଜାମ ଓ କୋରାପୁଟ ଆଦିବାସୀମାନେ କେତେକ ଯୌନ ରୋଗରେ ଶିକାର ହେଉଥିଲେ। ଏହାର ମୂଳ ପ୍ରାଟନ ପାଇଁ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ। ତାହେଲେ ଏହା ଠିକ୍ କରିବା ପାଇଁ ତାହେଲେ ସରକାର ପଦକ୍ଷେପ ନେଲେ ଏବଂ ମ୍ୟାଲେରିଆ ରୋଗରୁ ଲୋକଙ୍କୁ ରକ୍ଷା କରିବା ପାଇଁ ସରକାର ମ୍ୟାଲେରିଆ ନିରାକରଣ ବଟିକା ବିତରଣ ବ୍ୟବସ୍ଥା କରିଥିଲେ। ତାହେଲେ ମ୍ୟାଲେରିଆ ରୋଗ ମଧ୍ୟ ବହୁତ ଆଦିବାସୀମାନଙ୍କ ଭିତରେ ଦେଖାଯାଉଥିଲା। ସେଇଗୁଡ଼ିକ ଠିକ୍ କରିବା ପାଇଁ ତାହେଲେ ମ୍ୟାଲେରିଆ ନିରାକରଣ କରିବା ପାଇଁ ତାହେଲେ କିଛି ବଟିକା ମଧ୍ୟ ସରକାର ପ୍ରଦାନ କଲେ ଏବଂ ସମାଜକୁ ନିଶାମୁକ୍ତ କରିବାକୁ ସରକାର କେତେକ ପଦକ୍ଷେପ ନେଇଥିଲେ। ତାହେଲେ ଯେଉଁ ସମାଜରେ ଯେଉଁ ନିଶା, ମାନେ ସେମାନେ ତ ଆଦିବାସୀ ଲୋକ, ତ ସେମାନେ ବେଶୀ ନିଶା କରୁଥିଲେ, ତ ସେଇଗୁଡ଼ିକ ମାନେ ନିଶାମୁକ୍ତ କରିବା ପାଇଁ ତାହେଲେ ସରକାର ବହୁତ ପଦକ୍ଷେପ ନେଇଥିଲେ। ନିଯୁକ୍ତି କ୍ଷେତ୍ରରେ ଅନୁସୂଚିତ ଜାତି ଓ ଜନଜାତି ପ୍ରାର୍ଥୀମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ହେଲା। ତାହେଲେ ଯେଉଁ କାମରେ ଲଗାଇବା ପାଇଁ, ନିଯୁକ୍ତି କରିବା ପାଇଁ ସେମାନଙ୍କୁ ଅନୁସୂଚିତ ଜାତି ଓ ଜନଜାତିମାନଙ୍କୁ ତାହେଲେ ପ୍ରାର୍ଥୀମାନଙ୍କ ପାଇଁ ସଂରକ୍ଷିତ ବ୍ୟବସ୍ଥା ତାହେଲେ କରାଗଲା। ଗ୍ରାମାଞ୍ଚଳର ତାହେଲେ ବିକାଶ କିପରି ହେଲା ବର୍ତ୍ତମାନ ଆମେ ଜାଣିବା। ତାହେଲେ ଗ୍ରାମାଞ୍ଚଳର ବିକାଶ କିପରି ଭାବରେ ହେଲା ଜାଣିବା ଆମେ। ସ୍ୱାଧୀନତା ପରେ ଗ୍ରାମାଞ୍ଚଳ ଲୋକଙ୍କର ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ତାହେଲେ ସ୍ୱାଧୀନ ପରେ ପରେ ତାହେଲେ ଗ୍ରାମାଞ୍ଚଳ ଅଞ୍ଚଳ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ବେଶୀ ଗୁରୁତ୍ୱ ଦିଆଗଲା। ଇନ୍ଦିରା ଆବାସ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳ ଲୋକମାନେ ନିଜସ୍ୱ ବାସଗୃହ ସୁବିଧା ପାଇଲେ। ଇନ୍ଦିରା ଆବାସ ଯେଉଁ ଦିଆଗଲା, ସେ ଇନ୍ଦିରା ଆବାସ ଯୋଗୁଁ ତାହେଲେ ଲୋକମାନେ ନିଜର ନିଜସ୍ୱ ଘର ପାଇଲେ। ଏବଂ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଗାଁ ଗୁଡ଼ିକ ସିମେଣ୍ଟ କଂକ୍ରିଟ ପକ୍କା ସଡ଼କ ନିର୍ମିତ ହେଲା। ତାହେଲେ ଯେଉଁ ଗାଁ ଗୁଡ଼ିକରେ ରାସ୍ତା ହେବା ପାଇଁ ତାହେଲେ ପକ୍କା ରାସ୍ତା, ଯେଉଁ ପ୍ରଧାନ ଗ୍ରାମ ସଡ଼କ ଯୋଜନା ଥିଲା, ସେ ଯୋଜନା ଦ୍ୱାରା ରାସ୍ତା ମଧ୍ୟ ହେଇପାରିଲା। ଏବଂ କେନ୍ଦ୍ର ସରକାରଙ୍କର ଅନ୍ତ୍ୟୋଦୟ ଯୋଜନା ଦ୍ୱାରା ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାରଙ୍କୁ ମାସିକ କିଲୋଗ୍ରାମ ପିଛା 3 ଟଙ୍କାର ଦରରେ 35 କିଲୋଗ୍ରାମ ଚାଉଳ ଦେବା ବ୍ୟବସ୍ଥା ହେଲା। ତାହେଲେ ସେମାନଙ୍କୁ ଖାଦ୍ୟରେ ମଧ୍ୟ ରହିବା ପାଇଁ ଏବଂ ସେମାନଙ୍କୁ ଚାଲିବା ପାଇଁ ମଧ୍ୟ ବହୁତ ସୁବିଧା ସରକାର କଲେ। ତାପରେ ପରେ ରାଜ୍ୟ ସରକାର ନିଜ ପକ୍ଷରୁ କିଲୋଗ୍ରାମ ପ୍ରତି 2 ଟଙ୍କାର ଚାଉଳ ବ୍ୟବସ୍ଥା କଲେ। ତାପରେ ପୁଣି ଦେଖିଲେ ଯେ 2 ଟଙ୍କା କିଲୋଗ୍ରାମ କଲେ ଆହୁରି ଭଲ ହେବ, ସେମାନେ ଭଲ ଭାବରେ ଆହୁରି କିଣିପାରିବେ। ତ 2005 ମସିହାରେ ଆରମ୍ଭ ହୋଇଥିବା ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା ଅନୁଯାୟୀ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ବର୍ଷକୁ ଅନୂନ୍ୟ 100 ଦିନ କାମଧନ୍ଦା ଯୋଗାଇ ଦିଆଯାଉଛି। ତାହେଲେ 100 ଦିନ ପାଇଁ ଯେଉଁ ଆଦିବାସୀମାନଙ୍କୁ ତାହେଲେ ତାଙ୍କ କାମ ଯୋଗାଇ ଦିଆଯାଉଛି, ଯେଉଁଟାକି କର୍ମନିଯୁକ୍ତି ଗ୍ରାମୀଣ କର୍ମନିଯୁକ୍ତି ଯୋଜନା 2005ରେ ଏହା ଷ୍ଟାର୍ଟ ହେଇଥିଲା। ତ ସେଇ ହିସାବରେ ସେମାନଙ୍କୁ କାମ ଦିଆଯାଉଛି। ବର୍ତ୍ତମାନ ଏହି ଯୋଜନା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଭାବେ ପରିଚିତ। ତାହେଲେ ଯେଉଁ କର୍ମନିଯୁକ୍ତି ଯୋଜନାଟି ଥିଲା, ସେଇ କର୍ମନିଯୁକ୍ତି ବର୍ତ୍ତମାନ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଭାବରେ ଏହା ଯୋଜନା ଭାବରେ ପରିଚିତ। ଏହା ବ୍ୟତୀତ ଖାଦ୍ୟ ପାଇଁ କାମ, ସମ୍ପୂର୍ଣ୍ଣ ଗ୍ରାମ ସ୍ୱରୋଜଗାର ଯୋଜନା, ତାପରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଜବାହର ଗ୍ରାମ ସମୃଦ୍ଧି ଯୋଜନା, ନିଶ୍ଚିତ ରୋଜଗାର ଯୋଜନା ବଳରେ ସାଧାରଣ ଲୋକଙ୍କୁ କର୍ମନିଯୁକ୍ତି ମିଳିବା ସହିତ ଗ୍ରାମାଞ୍ଚଳର ବିକାଶ ସାଧିତ ହୋଇଛି। ତାହେଲେ ଏଇସବୁ ଯୋଜନା ଦ୍ୱାରା ଲୋକମାନଙ୍କର ଡେଭଲପ୍ ଏବଂ ତାଙ୍କର ବିକାଶ ସେଇ ଡେଭଲପ୍ ହେଇ ଆସିଅଛି ବର୍ତ୍ତମାନ ପର୍ଯ୍ୟନ୍ତ। ଯେଉଁ ଗୋପବନ୍ଧୁ ଗ୍ରାମୀଣ ଯୋଜନା ଦ୍ୱାରା ବିଜୁଳି, ସଡ଼କ ଓ ପାଣିର ପର୍ଯ୍ୟାପ୍ତ ବ୍ୟବସ୍ଥା ପାଇଁ ଉଦ୍ୟମ କରାଯାଉଛି। ତାହେଲେ ଯେଉଁ ଗୋପବନ୍ଧୁଙ୍କ ଯେଉଁ ଗ୍ରାମୀଣ ଯୋଜନା ରହିଛି, ତାହାଦ୍ୱାରା ବିଜୁଳି, ସଡ଼କ ଏବଂ ପାଣିର ବ୍ୟବସ୍ଥା ମଧ୍ୟ କରାଯାଉଛି। ବିଜୁ ଗ୍ରାମ ଜ୍ୟୋତି ଯୋଜନାରେ ରାଜ୍ୟର ସମସ୍ତ ଗ୍ରାମ ଗୁଡ଼ିକ ବିଦ୍ୟୁତ ସଂଯୋଗ କରିବା ପାଇଁ ଲକ୍ଷ୍ୟ କରାଯାଇଛି। ତାହେଲେ ଯେତେ ସବୁ ବି ଗାଁ ଗୁଡ଼ିକରେ ବିଦ୍ୟୁତ ପହଞ୍ଚାଇବା ପାଇଁ ତାହେଲେ ବିଜୁ ଗ୍ରାମ ଜ୍ୟୋତି ଯୋଜନା ତାହେଲେ ଲକ୍ଷ୍ୟ ରଖାଯାଇଛି। ଶିଶୁ ବିକାଶ କାର୍ଯ୍ୟକ୍ରମ, ତାହେଲେ ଶିଶୁର ବିକାଶ କିପରି ଭାବରେ ଭଲ ଭାବରେ ହେଇପାରିବ ତାହା ପ୍ରତି ସରକାର ବହୁତ ମାନେ ଦୃଷ୍ଟି ଦେଇଥିଲେ। ତ ତାହାକୁ ବର୍ତ୍ତମାନ ଆମେ ଜାଣିବା ଯେ ଶିଶୁମାନଙ୍କର ସୁରକ୍ଷା ଓ ବିକାଶ ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ଶିଶୁମାନଙ୍କ ଯେଉଁ ସୁରକ୍ଷା ଏବଂ ସେମାନେ କିପରି ଭାବରେ ଛୋଟରୁ ବଡ଼ ହୋଇପାରିବେ, ତାହା ଭିତରେ ବହୁତ ପଦକ୍ଷେପ ସରକାର ନେଇଛନ୍ତି। ଏବଂ କନ୍ୟା ଭ୍ରୂଣ ହତ୍ୟାକୁ ନିଷେଧ କରାଯାଇଛି। କନ୍ୟା ମାନେ ଯେଉଁମାନେ ମାନେ ପେଟରେ ପିଲା ଥିଲାବେଳେ ହିଁ ତାଙ୍କୁ ମାରି ଦିଆଯାଉଥିଲା, ତ ତାହା ବର୍ତ୍ତମାନ ବନ୍ଦ, ମାନେ ମନା କରାଯାଇଛି ଯେ କେହି ମାରିପାରିବେ ନାହିଁ ପେଟରେ ପିଲା ଥିଲାବେଳେ। ତ ଶିଶୁ ଶ୍ରମିକ ପ୍ରଥାକୁ ଉଚ୍ଛେଦ କରାଯାଇଛି। ଛୋଟ ଛୁଆମାନେ କାମ କରିପାରିବେ ନାହିଁ, ତାହା ମଧ୍ୟ ମନା ଅଛି। ଶିଶୁମାନଙ୍କୁ ଶିକ୍ଷା ଦେବା ପାଇଁ ଗ୍ରାମାଞ୍ଚଳ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା, ପ୍ରାଥମିକ ବିଦ୍ୟାଳୟମାନଙ୍କରେ ମଧ୍ୟାହ୍ନ ଭୋଜନ ଯୋଜନା କାର୍ଯ୍ୟକାରୀ କରି ଶିଶୁମାନଙ୍କ ମଧ୍ୟରେ ବିଦ୍ୟାଳୟ ଯିବା ପାଇଁ ଆଗ୍ରହ ସୃଷ୍ଟି କରାଯାଉଛି। ତାହେଲେ ସେମାନଙ୍କୁ ଯେଉଁ ସରକାର ଖାଦ୍ୟ, ପୋଷାକ ଏଗୁଡ଼ିକ ସବୁ ମାନେ ଦେଇ ସେମାନଙ୍କୁ ପାଠ ପଢ଼ିବାରେ ତାହେଲେ ସେମାନଙ୍କୁ ଆଗ୍ରହ ପ୍ରକାଶ କରାଉଛି। ତୁମେ ଜାଣିଛ କି 14 ବର୍ଷରୁ କମ୍ ବୟସର ଶ୍ରମିକମାନଙ୍କୁ ଶିଶୁ ଶ୍ରମିକ କୁହାଯାଏ? ଶିଶୁ ଶ୍ରମିକ କେଉଁମାନଙ୍କୁ କୁହାଗଲା ନା ଯେଉଁମାନେ 14 ବର୍ଷରୁ କମ୍ ପିଲାମାନେ କାମ କରନ୍ତି, ସେମାନଙ୍କୁ ଶିଶୁ ଶ୍ରମିକ କୁହାଯାଏ। ଅନ୍ୟ ଦେଶମାନଙ୍କ ତୁଳନାରେ ଭାରତରେ ଶିଶୁ ଶ୍ରମିକ ସଂଖ୍ୟା ଅଧିକ। ତାହେଲେ ଛୋଟ ଛୁଆମାନଙ୍କର ତୁଳନା ତାହେଲେ ଆମର ଭାରତରେ ଅଧିକ ରହିଅଛି। ତାହେଲେ ମହିଳା ବିକାଶ, ମହିଳାମାନଙ୍କ ଏବେ ଜାଣିବା ମହିଳାମାନଙ୍କ ବିକାଶ। ସେତେବେଳେ ଜାଣିଲୁ ଆମେ ଛୋଟ ଛୁଆମାନଙ୍କର ବିକାଶ କିପରି ହେବ। ତେବେ ମହିଳାମାନଙ୍କର ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି ପାଇଁ କେତେକ କାର୍ଯ୍ୟକ୍ରମ ହାତକୁ ନିଆଯାଏ। ତାହେଲେ ମହିଳାମାନଙ୍କର କିଛି ସାହାଯ୍ୟ, ଅର୍ଥନୈତିକ ସାହାଯ୍ୟ କରିବା ପାଇଁ ତାହେଲେ କିଛି ତାହେଲେ ସେମାନଙ୍କୁ ମଧ୍ୟ କିଛି କାର୍ଯ୍ୟକ୍ରମ ମଧ୍ୟ ଦିଆଯାଇଛି। ଜନ୍ମ ନିୟନ୍ତ୍ରଣକୁ ପ୍ରୋତ୍ସାହିତ କରି ସେମାନଙ୍କୁ ଅବାଞ୍ଛିତ ଗର୍ଭଧାରଣ କରିବାରୁ ରକ୍ଷା କରାଯାଇପାରିଛି। ଜନନୀ ସୁରକ୍ଷା ଯୋଜନା ମାଧ୍ୟମରେ, ଗୋଟେ ଯୋଜନା ଯେଉଁ ଅଛି ଜନନୀ ସୁରକ୍ଷା ଯୋଜନା, ସେଇ ମାଧ୍ୟମରେ ସେମାନଙ୍କର ପ୍ରସବକାଳୀନ ଡାକ୍ତରୀ ଓ ଆର୍ଥିକ ସହାୟକ ପ୍ରଦାନ କରାଯାଉଛି ସେମାନଙ୍କୁ। ତାହେଲେ ସେଇ ଜନନୀ ସୁରକ୍ଷା ଯୋଜନା ଦ୍ୱାରା ସେମାନଙ୍କୁ ଡକ୍ଟରଙ୍କ ପାଖ ଠାରୁ କିଛି ମାନେ ସାହାଯ୍ୟ ମଧ୍ୟ ପ୍ରଦାନ କରାଯାଉଛି ଏବଂ ଗ୍ରାମାଞ୍ଚଳରେ ଗ୍ରାମ୍ୟ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନିଯୁକ୍ତି କରାଯାଉଛି। ଗ୍ରାମାଞ୍ଚଳରେ ତାହେଲେ ଯେତେ ସବୁ ଗ୍ରାମ୍ୟ ସ୍ୱାସ୍ଥ୍ୟ କର୍ମଚାରୀ ଅଛନ୍ତି, ସେମାନଙ୍କୁ ତାହେଲେ ନିଯୁକ୍ତି କରାଯାଉଛି। ଏଇଟା ଗୋଟେ ଦେଖ ଚିତ୍ର ଯେଉଁ ଦିଆଯାଇଛି ଆମର, ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟକର୍ମୀମାନେ କିପରି ସେବା ଏବଂ ପରାମର୍ଶ କରୁଛନ୍ତି, ପରାମର୍ଶ ନେଉଛନ୍ତି, ତାହାର ଚିତ୍ର ଏଠି ଗୋଟେ କାଳ୍ପନିକ ଚିତ୍ର ଗୋଟେ ଏଠି ଚିତ୍ରଣ କରାଯାଇଛି, ତୁମେମାନେ ଦେଖିପାରୁଥିବ। ଦିଆଯାଏ। ତାହେଲେ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ରହିଅଛି, ସ୍ୱୟଂ ସହାୟକ ଗୋଷ୍ଠୀ, ତାହା ମାଧ୍ୟମରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଉଦ୍ଦେଶ୍ୟରେ ସେମାନଙ୍କୁ ଆର୍ଥିକ ବିକାଶ ଦିଗରେ ପଦକ୍ଷେପ ନିଆଯାଉଛି। ସେମାନଙ୍କୁ ଯେଉଁ ଗ୍ରୁପ୍ ବର୍ତ୍ତମାନ କୁହାଯାଉଛି, ସେଇ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ତାହେଲେ ଏଇ ଆତ୍ମନିର୍ଭରଶୀଳ ମାନେ ମହିଳାମାନଙ୍କୁ ତାହେଲେ ଆର୍ଥିକର କିଛି ଟଙ୍କା ପଇସା ସେମାନଙ୍କୁ ଯୋଗାଇ ଦିଆଯାଉଛି। ଏବଂ 2001 ମସିହା ମାର୍ଚ୍ଚ 8 ତାରିଖରୁ ମିଶନ ଶକ୍ତି ନାମକ ଏକ ମହିଳା ସଶକ୍ତିକରଣ ଯୋଜନା ଆରମ୍ଭ କରାଯାଇଛି। ତାହେଲେ ଏଇ ଯେଉଁ ମହିଳା ସଶକ୍ତି ମିଶନ କେବେ ଆରମ୍ଭ ହୋଇଥିଲା ନା 2001 ମସିହା ମାର୍ଚ୍ଚ 8 ତାରିଖରୁ ତାହେଲେ ଏହା ଆରମ୍ଭ ହୋଇଥିଲା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ଓ ସେଗୁଡ଼ିକ ଦୃଢ଼ୀକରଣ କରି ସେଗୁଡ଼ିକ ମାଧ୍ୟମରେ ଓଡ଼ିଶାର ମହିଳାମାନଙ୍କ ସାମାଜିକ ତଥା ଆର୍ଥିକ ସ୍ଥିତିର ଉନ୍ନତି ଆଣିବା ହେଉଛି ମିଶନ ଶକ୍ତିର ଉଦ୍ଦେଶ୍ୟ। ମିଶନ ଶକ୍ତିର ଉଦ୍ଦେଶ୍ୟ ବି ତା'ର ରହିଅଛି। କ'ଣ ଉଦ୍ଦେଶ୍ୟ ତା'ର ନା ଦୃଢ଼ୀକରଣ କରି ସେଗୁଡ଼ିକ ମାଧ୍ୟମରେ ଓଡ଼ିଶାର ମହିଳାମାନେ, ଓଡ଼ିଶାର ଯେତେ ସବୁ ମହିଳା ଅଛନ୍ତି, ତାଙ୍କର ସାମାଜିକ ତଥା ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ, ଉନ୍ନତି କରିବା ପାଇଁ, ଡେଭଲପ୍ କରିବା ପାଇଁ ତାହେଲେ ମିଶନ ଶକ୍ତିର ତାହେଲେ ମୁଖ୍ୟ ଲକ୍ଷ୍ୟ ଅଟେ। ମହିଳା ସ୍ୱୟଂ ସହାୟକ ଦଳର ସଂରକ୍ଷଣ ଓ ପ୍ରସାର, ଦଳଗୁଡ଼ିକର ପରିଚାଳନା ଓ ଅନ୍ୟାନ୍ୟ ବିଷୟରେ ତାଲିମ ପ୍ରଦାନ, ସେମାନଙ୍କୁ ଉପଯୁକ୍ତ ଦିଗ୍ଦର୍ଶନ ଦେବା, ଋଣ ଯୋଗାଇ ଦେବା ବ୍ୟବସ୍ଥା ରହିବା, ସେମାନଙ୍କର କାର୍ଯ୍ୟକଳାପର ତଦାରଖ କରିବା ଏବଂ ନୂତନ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନରେ ସହାୟକ କରିବା ହେଉଛି ମିଶନ ଶକ୍ତିର ତାହେଲେ ପ୍ରମୁଖ କାର୍ଯ୍ୟ। ତାହେଲେ ମିଶନ ଶକ୍ତିର କ'ଣ କାର୍ଯ୍ୟ ରହିଅଛି, ତୁମେମାନେ ଏହାକୁ ଖାତା ମାଧ୍ୟମରେ ନୋଟ୍ କରି ରଖ, ଯାହାକି ତୁମ ଏକ୍ଜାମରେ ନିହାତି ଭାବରେ ପଡ଼ିପାରେ। ହେଲା, ତାପରେ ରହିଅଛି ସାମାଜିକ ନିରାପତ୍ତା। କିପରି ଭାବରେ ସାମାଜିକ ନିରାପତ୍ତା ରହିଅଛି, ତାହା ବର୍ତ୍ତମାନ ଆମେ ଜାଣିବା। ସାଧାରଣ ଲୋକମାନଙ୍କୁ ସାମାଜିକ ନିରାପତ୍ତା ଯୋଗାଇ ଦେବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କେତେକ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି। କେତେକ ଯୋଜନା ମାଧ୍ୟମରେ କିପରି ସାମାଜିକ ନିରାପତ୍ତା ରକ୍ଷା କରାଯାଇପାରିବ, ତାହା ସେଇ କାର୍ଯ୍ୟକାରୀ ହେଉଛି। ସେଗୁଡ଼ିକ ମାଧ୍ୟମରେ ପ୍ରମୁଖ ହେଉଛି ଯେଉଁ ଯୋଜନା ଗୁଡ଼ିକ ହୋଇଥିଲା, ସେଇ ଯୋଜନା ଗୁଡ଼ିକରେ ମୁଖ୍ୟ ହେଉଛି ବୃଦ୍ଧାବସ୍ଥା ପେନ୍ସନ୍ ଯୋଜନା, ଆଉ ଜାତୀୟ ମାତୃତ୍ୱ ହିତକାରୀ ଯୋଜନା, ଆଉ ଜନନୀ ସୁରକ୍ଷା ଯୋଜନା, ଜାତୀୟ ପରିବାର ହିତ ଯୋଜନା ଓ ମଧୁବାବୁ ପେନ୍ସନ୍ ଯୋଜନା। ଯେଉଁ ଯୋଜନା ଗୁଡ଼ିକ କହିଲି ମୁଁ, ସେ ଯୋଜନା ଗୁଡ଼ିକ ତୁମେମାନେ ଖାତାରେ ଲେଖି ରଖ, ବହୁତ ଇମ୍ପୋର୍ଟାଣ୍ଟ ରହିଅଛି ଏବଂ କ୍ୱେଶ୍ଚନ୍ ମଧ୍ୟ ଆସିବ। 2008 ଜାନୁଆରୀ 1 ତାରିଖରୁ ଓଡ଼ିଶାରେ ପ୍ରବର୍ତ୍ତିତ ମଧୁବାବୁ ପେନ୍ସନ୍, 2008 ମସିହାରେ ତାହେଲେ ମଧୁବାବୁ ପେନ୍ସନ୍ ତାହେଲେ ଷ୍ଟାର୍ଟ ହେଇଥିଲା, ଅନୁଯାୟୀ ବୃଦ୍ଧ, ବିଧବା, ଭିନ୍ନକ୍ଷମ ଓ କୁଷ୍ଠରୋଗରୁ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତିମାନଙ୍କ ପାଇଁ ମାନସିକ ଭତ୍ତା ଦେବାକୁ ବ୍ୟବସ୍ଥା କରାଯାଇଛି। ଯେଉଁ ମଧୁବାବୁ ପେନ୍ସନରେ ତାହେଲେ ଏଇମାନଙ୍କୁ ତାହେଲେ ବୃଦ୍ଧମାନଙ୍କୁ, ବିଧବାମାନଙ୍କୁ, ଭିନ୍ନକ୍ଷମମାନଙ୍କୁ ତାହେଲେ ଯେଉଁ ପେନ୍ସନ୍ ଦିଆଯାଏ 2008 ମସିହାରେ ତାହେଲେ ମଧୁବାବୁ ପେନ୍ସନ୍ ଅନୁସାରେ ହେଲା। ତ ତାହାକୁ ତୁମେମାନେ ମନେ ରଖିବ। ତୁମେ ଜାଣିଛ କି? ତାହେଲେ ତୁମେ କ'ଣ ଜାଣିଛ ନା 1999 ମସିହାକୁ ମିଳିତ ଜାତିସଂଘ ବୃଦ୍ଧ ବ୍ୟକ୍ତିମାନଙ୍କର ବର୍ଷ ଭାବରେ ପାଳନ କରି କରିଥିଲା। ତାହେଲେ 1999 ମସିହା ଯେଉଁ ରହିଅଛି, ତାହାକୁ ମିଳିତ ଜାତିସଂଘ ବୃଦ୍ଧ ଯେତେ ସବୁ ବୟସ୍କ ଲୋକ ରହିଛନ୍ତି ତାଙ୍କର ବର୍ଷ ଭାବରେ ପାଳନ କରିଥିଲା ଏବଂ ବୃଦ୍ଧମାନଙ୍କର କଲ୍ୟାଣ ପାଇଁ ଉଦ୍ଦିଷ୍ଟ ଏହି ବର୍ଷ 2000 ମସିହାରୁ ସମ୍ପ୍ରସାରିତ ହୋଇଥିଲା। ତାହେଲେ 2000 ମସିହା ଠାରୁ ବୃଦ୍ଧକାଳୀନ ଲୋକମାନଙ୍କ ପାଇଁ ଯେଉଁ ସାହାଯ୍ୟ ତାହା ଆରମ୍ଭ ହୋଇଥିଲା। ଏହି ଅବସରରେ ଭାରତ ସରକାର ବୃଦ୍ଧ ବ୍ୟକ୍ତିମାନଙ୍କ ପାଇଁ ଏକ ଜାତୀୟ ନୀତି ଘୋଷଣା କରିଥିଲେ। ତାହେଲେ ଏହି ଅବସର ପାଇଁ ତାହେଲେ ଯେଉଁ ବୁଢ଼ା ଲୋକମାନେ ରହିଛନ୍ତି ତାଙ୍କ ପାଇଁ ଏକ ଜାତୀୟ ନୀତି ତାହେଲେ ଘୋଷଣା କରିଥିଲେ। ଦାରିଦ୍ର୍ୟ ସୀମାରେଖାରେ ନିମ୍ନରେ ରହିଥିବା ପରିବାରମାନଙ୍କୁ ସ୍ୱାସ୍ଥ୍ୟର ସୁରକ୍ଷା ଯୋଗାଇ ଦେବା ଉଦ୍ଦେଶ୍ୟରେ, ଯେଉଁ ଗରିବ ଲୋକମାନେ ଅଛନ୍ତି ସେମାନଙ୍କୁ ସ୍ୱାସ୍ଥ୍ୟର ସୁରକ୍ଷା ଯୋଗାଇ ଦେବା ନିମନ୍ତେ 2008 ମସିହା ଏପ୍ରିଲ 1 ତାରିଖରେ ପ୍ରବର୍ତ୍ତିତ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଓଡ଼ିଶାର କେତେକ ନିର୍ଦ୍ଦିଷ୍ଟ ଜିଲ୍ଲାରେ 2009ରୁ 2010 ଆର୍ଥିକ ବର୍ଷର କାର୍ଯ୍ୟକାରୀ ହେଉଛି। ତାହେଲେ ତୁମେମାନେ ଏହାକୁ ମଧ୍ୟ ଲେଖି ରଖିବ ଖାତାରେ। ଏହି ଯୋଜନା ଅନୁଯାୟୀ, ଯେଉଁ ଯେ ଏଇ ଯୋଜନା ହେଇଛି, ସେଇ ଯୋଜନା ଅନୁଯାୟୀ ରୋଗୀର ଡାକ୍ତରଖାନାର ଚିକିତ୍ସା ଖର୍ଚ୍ଚ 30,000 ଟଙ୍କା ପର୍ଯ୍ୟନ୍ତ ଭରଣ କରାଯାଏ। ତାହେଲେ ଏଇ ଯେଉଁ ଯୋଜନାଟି କରାଯାଇଛି, ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନା, ସେଇ ସ୍ୱାସ୍ଥ୍ୟ ବୀମା ଯୋଜନାରେ ରୋଗୀର 30,000 ଟଙ୍କାର ପର୍ଯ୍ୟନ୍ତ ଖର୍ଚ୍ଚ ମାଗଣାରେ କରାଯିବ ବୋଲି ଏ ଯୋଜନାଟି ତିଆରି ହେଇଥିଲା। ଏଥିପାଇଁ ହିତାଧିକାରୀଙ୍କ ମାତ୍ର 30 ଟଙ୍କାର ପଞ୍ଜୀକରଣ ପାଇଁ ଦେବାକୁ ପଡ଼ିଥାଏ। ତାହେଲେ ଯେଉଁ ବଡ଼ ବଡ଼ ଯଦି କୌଣସି ରୋଗ ହେଇଥିବ, ତାହେଲେ ସେମାନଙ୍କୁ ମାତ୍ର 30 ଟଙ୍କାର ପଞ୍ଜୀକରଣ କରେଇ ତାହେଲେ ସେମାନଙ୍କୁ ଠିକ୍ କରାଯାଇପାରିବ ବୋଲି ସେ ଯୋଜନାଟି ରହିଅଛି। ଦୁର୍ଘଟଣା, ପ୍ରାକୃତିକ ବିପର୍ଯ୍ୟୟ ଓ ଗୁରୁତର ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ଜରୁରୀକାଳୀନ ଅବସ୍ଥାରେ ତୁରନ୍ତ ସେବା ଯୋଗାଇ ଦେବା ପାଇଁ 2013 ମାର୍ଚ୍ଚ 5 ତାରିଖରୁ ଓଡ଼ିଶାରେ ଜରୁରୀକାଳୀନ ମେଡ଼ିକାଲ ଆମ୍ବୁଲାନ୍ସ ସେବା ପ୍ରବର୍ତ୍ତନ କରାଯାଇଛି। ଯେଉଁ କୌଣସି କାରଣରୁ ଯଦି ଦୁର୍ଘଟଣା ହେଉ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଯାହା ଯାହା ବି ହେବ, ତ ତାହା ଡକ୍ଟରଖାନାକୁ ପହଞ୍ଚାଇବା ପାଇଁ ଯେଉଁ ଆମ୍ବୁଲାନ୍ସଟି ତିଆରି ହେଇଛି, ସେ ଆମ୍ବୁଲାନ୍ସଟି 2013 ମାର୍ଚ୍ଚ 5 ତାରିଖରୁ ତାହେଲେ ଆରମ୍ଭ ହୋଇଛି ଓଡ଼ିଶାରେ। ତାହେଲେ ତୁମେମାନେ ଜାଣିପାରୁଥିବ ଆମ ଓଡ଼ିଶାର ଡେଭଲପ୍ ବିଷୟରେ। ତାହେଲେ ବହୁତ କିଛି ଜାଣିପାରିବାକୁ ପାଇଲୁ। ତାହେଲେ ଆମେ ଏହା ବ୍ୟତୀତ ଓଡ଼ିଶାରେ କାର୍ଯ୍ୟକାରୀ ହେଉଥିବା ଅନ୍ୟାନ୍ୟ ସାମାଜିକ ନିରାପତ୍ତା ପାଇଁ ଉଦ୍ଦିଷ୍ଟ ଯୋଜନା ଗୁଡ଼ିକ ହେଲା ଜଙ୍ଗଲ ଅଧିକାର ଆଇନ ଦ୍ୱାରା ଉପକୃତ ହିତାଧିକାରୀଙ୍କ ଇନ୍ଦିରା ଆବାସ ଗୃହ ଯୋଗାଣ ଏବଂ ବନ୍ୟା, ଘରପୋଡ଼ି ଓ ହାତୀ ଉପଦ୍ରବ ଦ୍ୱାରା ଗୃହଶୂନ୍ୟ ଲୋକଙ୍କ ପାଇଁ ମୋ କୁଡ଼ିଆ ଯୋଜନା, ମାନେ ଏଇସବୁ ଯୋଜନା ଗୁଡ଼ିକ ସବୁ ସେମାନଙ୍କ ପାଇଁ ତିଆରି ହେଇଛି। ଏବଂ 100 ଦିନର ନିଶ୍ଚିତ କର୍ମ ଯୋଗାଣ ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ ଯେଉଁ ଏଇ ଲେବର କାର୍ଡ଼ ଯେଉଁ ହେଉଛି, ସେଇ ଲେବର କାର୍ଡ଼ ମଧ୍ୟରେ ସେମାନଙ୍କୁ 100 ଦିନର ମାନେ କାମର ଟଙ୍କା ସେମାନଙ୍କୁ ଦିଆଯାଏ। ଏବଂ କର୍ମନିଯୁକ୍ତି ଯୋଜନା ଦାରିଦ୍ର୍ୟ ଦୂରୀକରଣ ଲକ୍ଷ୍ୟରେ ଓଡ଼ିଶା ଜୀବିକା ମିଶନ ଏବଂ ଅବିଭକ୍ତ କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ ଅଞ୍ଚଳର ବିକାଶ ପାଇଁ ବିଜୁ କେବିକେ ଯୋଜନା ପ୍ରଭୃତି ହେଲା। ଏଇଗୁଡ଼ିକ ସବୁ ଯୋଜନା ସବୁ ଗୁଡ଼ିକ ସରକାର ତାହେଲେ ବନେଇଛନ୍ତି। ତାହେଲେ ଏହିପରି ଭାବରେ ତୁମର ଏଇ ଭିଡ଼ିଓଟି ଥିଲା। ଭିଡ଼ିଓଟି କିପରି ଲାଗିଛି ତୁମେମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଅ, କାରଣ ତୁମେମାନେ କମେଣ୍ଟ ନ କରିଲା ବେଳକୁ ଆମେ ଜାଣିପାରୁନୁ ଯେ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି ୟା ଖରାପ ଲାଗୁଛି। ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ ନିହାତି ଭାବରେ କର। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିବାକୁ ଭୁଲ ନାହିଁ, କାରଣ ଭୁଲିଲେ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ନାହିଁ। ସବସ୍କ୍ରାଇବ୍ କଲା ପରେ ତୁମମାନଙ୍କ ଯେଉଁ ବେଲ୍ ଆଇକନ୍ ରହିଛି, ତାହାକୁ ଦବାଇଲା ପରେ ହିଁ ତୁମମାନଙ୍କ ପାଖକୁ ଯେତେ ସବୁ ବି ଆମେ ଭିଡ଼ିଓ ଅପଲୋଡ଼ କରିବା, ତୁମମାନଙ୍କ ପାଖକୁ ପହଞ୍ଚି ପାରିବ। ଆଜି ପାଇଁ ଏତିକି। ଆମେ ଦ୍ୱିତୀୟ ପାଠ ଯାହା ରହିଛି ତ ଆମେ ଅପଲୋଡ଼ କରିଦେବୁ। ତୁମେମାନେ ଯଦି ନୋଟିଫିକେସନ୍ ଯିବ, ତାହେଲେ ତୁମେମାନେ ଦେଖିନେବ, ନହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିନେବ।